ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। କର୍କଟ ରୋଗର ଗବେଷଣା ପାଇଁ ବିଦେଶ ଯିବେ କଟକ ଜିଲ୍ଲା ଆଠଗଡ଼ ପଦ୍ମସାହିର ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ସିଂ ଦାସ। ସେ କ୍ୟାଲିଫୋର୍ନିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗବେଷଣା କରିବେ। ସେ ରେଡିଏସନ୍ ଅଙ୍କୋଲୋଜି ଏବଂ ମେଡିକାଲ ଫିଜିକ୍ସ ସ୍କୁଲ ଏବଂ ମେଡିସିନ ବିଭାଗରେ କାର୍ଯ୍ୟ କରିବେ। କ୍ୟାନ୍ସର ସେଲ୍ ଡେଥ୍ ମେକାନିଜିମ୍ ଏବଂ ଡେଭଲପମେଣ୍ଟ ଅଫ୍ ମାଇକ୍ରୋଫ୍ଲୁଇଡ୍ ଡିଭାଇସ୍ ବିଷୟ ଉପରେ ମଧ୍ୟ ସେ ଗବେଷଣା କରିବେ। ନୀଳାଦ୍ରିଙ୍କ ଏହି ସଫଳତା ପରେ ପରିବାର ଏବଂ ଗାଁରେ ଏବେ ଖୁସିର ମାହୋଲ।
ଓଡ଼ିଆ ବୈଜ୍ଞାନିକଙ୍କର ସଫଳତା। କର୍କଟ ରୋଗର ଗବେଷଣା ପାଇଁ ବିଦେଶ ଯିବେ ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ସିଂ ଦାସ। କଟକ ଜିଲ୍ଲା ଆଠଗଡ଼ ସହରର ପଦ୍ମସାହିର ବୈଜ୍ଞାନିକ ଡକ୍ଟର ନୀଳାଦ୍ରି କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା ମାସ ପ୍ରଥମ ସପ୍ତାହରେ ସେ ସେଠାରେ ଯୋଗଦେବେ। Radiation oncology and medical physics school of medicine ବିଭାଗରେ କାର୍ଯ୍ୟ କରିବେ ନୀଳାଦ୍ରି। ଏହି ସଫଳତା ପାଇଁ ନୀଳାଦ୍ରିଙ୍କର ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଏବେ ଫିଲ୍ କରିପାରୁଛି କି ଆମେ ଯୋଉ ଉପରକୁ ଯାଇଛୁ ବୋଧ ହୁଏ ଏଇ ସ୍କୁଲିଂ ସକାଶେ, କାହିଁକି ନା ଯୋଉ ବେସ୍ଟା ଆମର ଷ୍ଟ୍ରଙ୍ଗ ଥିଲା, ଆମେ ସେଇଥିପାଇଁ ଯେମିତି ଘର ବନେଇଲେ ବେସ୍ ଷ୍ଟ୍ରଙ୍ଗ ଥିଲେ ସବୁ ଉପରକୁ ଭଲ ବନିଯାଏ, ସେଇଭଳି ମତେ ଲାଗୁଛି ବୋଧ ହୁଏ। ରିସର୍ଚ୍ଚ ବିଷୟରେ କେହି ଏତେ ଆମକୁ ଆଲୋକପାତ କରିନଥିଲେ କି ରିସର୍ଚ୍ଚ କେମିତି ହୁଏ, କ'ଣ ତାର କ୍ୟାରିୟର ଫ୍ୟୁଚର କ'ଣ, ତ ଆମେ ଜାଣିନଥିଲୁ। ଆମେ ଖାଲି ଶୁଣୁ କେମିତି ରିସର୍ଚ୍ଚ ହୁଏ, ବଟ୍ ଆମେ ଏତେ ଆୱାର ନଥିଲୁ କି ରିସର୍ଚ୍ଚଟା କେମିତି ହୁଏ। ତ ସେଥିପାଇଁ ମେଡିକାଲ ଆଉ ଇଞ୍ଜିନିୟରିଂ ଏଇ ଦୁଇଟା ଅପସନ୍ ଥିଲା। ତ ମୁଁ ଯେହେତୁ ଇନକ୍ଲାଇନ୍ ଥିଲି ମେଡିକାଲ ସାଇନ୍ସ ପାଇଁ, ଜୁଲୋଜି ଆଡମିସନ ନେଲି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ।
ସେ ଛୋଟବେଳୁ ବହୁତ ସୁଧାର ଥିଲା, ଧୀର ସ୍ଥିର। ତାକୁ ଯାହା ମୁଁ କୁହେ ସେ ମୋ କଥା ମାନେ। ଆଉ ବହୁତ ପାଠ ପଢ଼ାରେ ତାର ଆଗ୍ରହ। ଏ ଫର ଆପଲଠୁ ତାକୁ ମୁଁ 100 ଡବା ଡାକିବି, ସେଥିରୁ 80-90 ଡବା ତାର ଠିକ ହେଇଥିବ। ମୁଁ ତାକୁ ଜନ୍ମ କରିଛି, ସେ ଆନ୍ତର୍ଜାତୀୟରେ କାମ କରି ଲୋକଙ୍କ ସେବା କରିବା, ଏତେ ବଡ଼ ପୋଷ୍ଟରେ ସେ ପହଞ୍ଚିବ ବୋଲି ମୁଁ ବି ମନ ଭିତରେ ବହୁତ ଆଶା କରିଥିଲି।
ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ପାଇଁ ଯୋଗ୍ୟ ବିବେଚିତ ହେଇଛି। ତାହା ଆମ ପାଇଁ ବା ଏ ଅଞ୍ଚଳ ପାଇଁ, ଆମ ଆଠଗଡ଼ ପାଇଁ, ଓଡ଼ିଶା ପାଇଁ ବଡ଼ ଗୌରବର ବିଷୟ। ଯାହା ହଉ, ତାର ସାଧନା ନିଷ୍ଠା ବଳରେ ସେ ଆଜି ଏତେ ବାଟ ଆଗକୁ ଯାଇପାରିଛି। ଏଇ ଖବର ପାଇଲା ଶୁଣିଲା ମାତ୍ରେ ମୋତେ ବହୁତ ଖୁସି ଲାଗିଲା। ତାର ପରିଶ୍ରମ ତାକୁ ଆଜି ଏତେ ବାଟକୁ ନେଇଯାଇଛି।
ପିଲାଟି ଦିନରୁ ନୀଳାଦ୍ରି ଜଣେ ମେଧାବୀ ଛାତ୍ର ଥିଲେ। ବିଜ୍ଞାନ ପ୍ରତି ତାଙ୍କର ଅହେତୁକ ଆଗ୍ରହ ପାଇଁ ସେ ଆଜି ଏ ସଫଳତା ପାଇଛନ୍ତି। ବିଭିନ୍ନ କମ୍ପାନୀରେ ମଧ୍ୟ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଥିଲେ ନୀଳାଦ୍ରି। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟୟନ କରି ଜୁଲୋଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତରରେ ସେ ସ୍ୱର୍ଣ୍ଣ ପଦକ ବିଜେତା ମଧ୍ୟ ହୋଇଥିଲେ। ଡିଏସ୍ଟି ଇନ୍ସପାୟାର ଫେଲୋସିପ୍ ମଧ୍ୟ ସେ ପାଇଥିଲେ। ରୁର୍କିର ଡିପାର୍ଟମେଣ୍ଟ ଅଫ୍ ବାୟୋ ସାଇନ୍ସ ବାୟୋ ଇଞ୍ଜିନିୟରିଂରେ ସେ ଗବେଷଣା କରୁଥିଲେ। ଆଉ ଏହି ସମୟରେ ସେ 20ରୁ ଉର୍ଦ୍ଧ୍ୱ ଗବେଷଣାର ସନ୍ଦର୍ଭ ପ୍ରକାଶନ କରିଛନ୍ତି। ସେ ବର୍ତ୍ତମାନ ବିଭିନ୍ନ ଆନ୍ତର୍ଜାତୀୟ ଜର୍ନାଲରେ ସମ୍ପାଦକ ଓ ସମୀକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ଉଲ୍ଲେଖନୀୟ ସଫଳତା ପାଇଁ ଆଠଗଡ଼ରେ ଖୁସିର ମାହୋଲ ଖେଳିଯାଇଛି।
ପିଲା ପାଠ ପଢ଼ିଥିଲେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ା ହେଇଥିଲା। ପାଠ ପଢ଼ାର ରେଜଲ୍ଟ ବି ବହୁତ ଭଲ କରେ ସିଏ। ଆଉ ପିଲାଟି +2 କଲେଜରେ ବି ସେ ଟପର ହେଇଥିଲା, ୟୁନିଭର୍ସିଟି ଟପର ଯେଉଁଟା କହନ୍ତି। ତେଣୁ ତାର ଯୋଗ୍ୟତା ଆଉ ତାର ନିଜର ପାରିଶ୍ରମିକ ଦୃଷ୍ଟିରୁ ସେ ଆଜି ଏତେ ଉପରକୁ ଯାଇଛି ଯେ କି ଆମ ଦେଶର ବି ଗୋଟେ ଗୌରବ କହିଲେ ଅତ୍ୟୁକ୍ତି ହେବନି।
ସେ ଆଜି ଯୋଉ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ମେହନତର ପରିଶ୍ରମର ଫଳ ସେ ପାଇଛନ୍ତି। ଫୁଲ୍ ଟାଇମ୍ ଲ୍ୟାବ୍ରେ ରହୁଥିଲେ, ପୁରା ସକାଳ 6ରୁ ରାତି 1 ପର୍ଯ୍ୟନ୍ତ ବି ସେ କାମ କରନ୍ତି। ନ ଖାଇ ନ ଖାଇ ବି ବେଳେବେଳେ କାମ କରନ୍ତି। ଇନଷ୍ଟାଣ୍ଟଲି ଯାହା କାମ ପଡ଼େ କରନ୍ତି, କିନ୍ତୁ ନିଜ ସ୍ୱ ଇଚ୍ଛାରେ କରନ୍ତି, ତାଙ୍କୁ କେହି ଫୋର୍ସଫୁଲ୍ କରନ୍ତିନି। ବହୁତ ଇଣ୍ଟରେଷ୍ଟ ତାଙ୍କର କାମ କରିବା ସହିତ, ଆନିମଲ୍ କାମ ହଉ କି ଯେକୌଣସି ଲ୍ୟାବ୍ରେ ଏକ୍ସପେରିମେଣ୍ଟ କାମ କରନ୍ତି।
ବିଦେଶରେ ରହି ଗବେଷଣା କରିବେ ନୀଳାଦ୍ରି, ସାରା ପୃଥିବୀରେ ନାଁ କମାଇବେ। ପରିବାର, ଆଠଗଡ଼ ତଥା ରାଜ୍ୟ ସମେତ ଦେଶର ମଧ୍ୟ ନାଁ ଉଜ୍ଜ୍ୱଳ କରିବେ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କର ରିପୋର୍ଟ, ନ୍ୟୁଜ୍ 7।